ଖୋର୍ଦ୍ଧା ମୁକୁନ୍ଦପ୍ରସାଦ ହତ୍ୟାକାଣ୍ଡରେ କାର୍ଯ୍ୟାନୁଷ୍ଠାନ। ଘଟଣାରେ ୩ ଜଣଙ୍କୁ ଗିରଫ କରିଛି ପୋଲିସ। ଗତ ୨୫ ତାରିଖ ଦିନ ଦ୍ୱିପ୍ରହରରେ ଘଟିଥିଲା ହତ୍ୟାକାଣ୍ଡ। ୩ ଦୁର୍ବୃତ୍ତ ଖଣ୍ଡାରେ ହାଣି ମହମ୍ମଦ ସାଜିଦକୁ କରିଥିଲେ ହତ୍ୟା। ଆଜି ୩ ଜଣଙ୍କୁ ଗିରଫ କରିଛି ଖୋର୍ଦ୍ଧା ପୋଲିସ। ଅନ୍ୟପଟେ ଏବେ ବି ସ୍ଥିତି ଉପରେ ନଜର ରଖିଛି ପୋଲିସ। ସହରର ୧୩ଟି ସ୍ଥାନରେ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ପୋଲିସ ବିଭିନ୍ନ ରାସ୍ତାରେ ପାଟ୍ରୋଲିଂ ଜାରି ରଖିଛି। ଏଯାଏଁ ଥାନାରେ ୪ଟି ଅଭିଯୋଗ ଦାଖଲ ହୋଇଛି। ଅଭିଯୋଗକୁ ଆଧାର କରି ବିଭିନ୍ନ ସ୍ଥାନରେ ରେଡ୍ କରୁଛି ପୋଲିସ। ମୁକୁନ୍ଦପ୍ରସାଦ ରାସ୍ତାରେ ଦୋକାନ ବଜାର ବନ୍ଦ ରହିଛି। ଆଜି ସ୍ଥିତି ସ୍ୱାଭାବିକ ଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ୧୬୩ ଧାରା ଲାଗୁ କରାଯାଇଛି। ୧୬୩ ଧାରା ଲାଗୁ ହୋଇଥିବାରୁ ଉକ୍ତ ଅଞ୍ଚଳରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଛି। ପ୍ରମୁଖ ପ୍ରାଣନାଥ କଲେଜର ପିଲାମାନେ ମଧ୍ୟ ହଷ୍ଟେଲ ଛାଡ଼ିଥିବା ଦେଖିବାକୁ ମିଳିଛି।
ଏଟା ଇଣ୍ଡିଭିଜୁଆଲ ଅଫେନ୍ସ ଅଛି और ତାଙ୍କର ଡିସ୍ପ୍ୟୁଟ ଭିତରେ ଏମିତି ମର୍ଡର ହେଇଛି और କିଛି କାରଣବଶ ଏମିତି ଯେ ବି ହିଂସା ହେଲା, ଇମିଡିଏଟ ଆମର ଡିଷ୍ଟ୍ରିକ୍ଟ ପୋଲିସ ଆଡମିନିଷ୍ଟ୍ରେସନ ଇଣ୍ଟରଭିନ୍ କରିକେ और जे भी समाज के ସବୁ ବର୍ଗ के लोग ଅଛନ୍ତି, ସେମାନେ ଆମକୁ ସହଯୋଗ କରଲେ और ଇମିଡିଏଟ ଆମର ସିଚୁଏସନ ନର୍ମାଲାଇଜ ହେଲା और ଏବେ ବି ନର୍ମାଲାଇଜ ଅଛି।